ନେଇଛି ପୋଲିସ। ଏବେ ସେମାନଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି କଟକ ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଶନିବାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ସେପଟେ ଘଟଣାକୁ ନେଇ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବିଜେପି ପକ୍ଷରୁ ଥାନା ଘେରାଉ କରାଯାଇଥିବା ବେଳେ କଂଗ୍ରେସ ମନ୍ତ୍ରୀ ପ୍ରତାପ ଜେନାଙ୍କର ବାସଭବନ ଘେରାଉ କରିଛି। ରାଜ୍ୟରେ ବିଶୃଙ୍ଖଳ ଆଇନ ବ୍ୟବସ୍ଥାକୁ ନେଇ କଂଗ୍ରେସ ବିକ୍ଷୋଭ କରିଛି। ନିଖୋଜ ବିରଜୁ କୁଲୁ ଉଦ୍ଧାର ହୋଇଛନ୍ତି। ତାଳଚେରରୁ ସ୍ଥାନୀୟ ପୋଲିସ ତାଙ୍କୁ ଉଦ୍ଧାର କରିଛି। ବିରଜୁଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼ କୁତ୍ରା ଥାନା ପୋଲିସ ତାଳଚେର ଅଭିମୁଖେ ବାହାରିଛି। ତେବେ ନିଖୋଜର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ରହିଛି। ବିରଜୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ପାକିସ୍ତାନ ଜେଲ୍ରେ 20 ବର୍ଷ ରହିବା ପରେ ଗତ ନଭେମ୍ବର ମାସ 13 ତାରିଖରେ ଜନ୍ମମାଟିକୁ ଫେରିଥିଲେ ବିରଜୁ କୁଲୁ। 3 ତାରିଖ ରାତି 1 ବେଳେ ସେ ଘରୁ ନିଖୋଜ ହୋଇଯାଇଥିଲେ। କୁତ୍ରା ଥାନାରେ ନିଖୋଜ ମାମଲା ରୁଜୁ ହୋଇଥିଲା। ନୟାଗଡ଼ ପରିହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀ ନାବାଳକ ନା ସାବାଳକ, ତାକୁ ନେଇ କୋର୍ଟ ଶୁଣାଣି କରିଛନ୍ତି। ସେପଟେ ସରୋଜ ନାବାଳକ ନେଇ କୋର୍ଟରେ ପ୍ରମାଣ ଦେଇଛନ୍ତି ସରୋଜଙ୍କ ଓକିଲ। ଜୁଭେନାଇଲ କୋର୍ଟକୁ ହସ୍ତାନ୍ତର ହୋଇଛି ମାମଲା। ରାଜ୍ୟରେ ଗତ 1 ତାରିଖରୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବାଇକ୍ ଚାଳକଙ୍କ ପାଇଁ ନିୟମ ଥିବାବେଳେ ପଛପଟେ ବସିଥିବା ଲୋକଙ୍କ ପାଇଁ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଟ୍ରାଫିକ୍ ତରଫରୁ ଜୋରଦାର ଚେକିଂ ମଧ୍ୟ କରାଯାଉଛି। ଏହାକୁ ଅମାନ୍ୟ କଲେ ବଡ଼ ଧରଣର ଫାଇନ୍ ଦେବା ପାଇଁ ପଡୁଛି। ଦେଶର ଅନେକ ରାଜ୍ୟରେ ବାର୍ଡ ଫ୍ଲୁ ବିପଦ ଏବେ ଦେଖିବାକୁ ମିଳୁଛି। କେରଳରେ ବାର୍ଡ ଫ୍ଲୁ ଆଶଙ୍କାରେ ମରାହେବେ ପାଖାପାଖି 40,000 ପକ୍ଷୀ। ମଧ୍ୟପ୍ରଦେଶ ମନ୍ଦୋସର ଏବଂ ଇନ୍ଦୋରରେ ଶହ ଶହ କାଉ ମଡ଼କ ନଜରକୁ ଆସୁଛନ୍ତି। ହିମାଚଳ ପ୍ରଦେଶ କାଙ୍ଗ୍ରାରେ ମାଂସ କିଣା ବିକା ଉପରେ ନିଷେଧାଦେଶ ଜାରି କରାଯାଇଛି। ଆମ ରାଜ୍ୟରେ ଏଯାଏଁ କୌଣସି ମାମଲା ଚିହ୍ନଟ ହୋଇନଥିବା ବେଳେ ଚିଲିକାରେ ବାର୍ଡ ଫ୍ଲୁ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରୁନାହିଁ। ଏଠାରୁ ବାହାର ଅଞ୍ଚଳରୁ ପକ୍ଷୀ ଏଠାକୁ ଆସୁଥିବାରୁ ନଳବଣ ଏବଂ ଚିଲିକା କୂଳବର୍ତ୍ତୀ ଅଞ୍ଚଳରୁ ସାମ୍ପଲ କଲେକ୍ସନ ଆରମ୍ଭ ହୋଇଛି। ପୂର୍ବରୁ 400 ସାମ୍ପଲ ସଂଗ୍ରହ ହୋଇ ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି ସିଡିଭିଓ। ତେବେ ରାଜ୍ୟରେ ବାର୍ଡ ଫ୍ଲୁ ନେଇ ବିଏମ୍ସି କମିଶନର ପ୍ରତିକ୍ରିୟା ରଖି କହିଛନ୍ତି, ଭେଟନାରୀ ବିଭାଗ ସହିତ ଆଲୋଚନା ଚାଲିଛି। ଭୁବନେଶ୍ୱରରେ ସେଭଳି କୌଣସି ବାର୍ଡ ଫ୍ଲୁ ମାମଲା ଚିହ୍ନଟ ହୋଇନାହିଁ। ତଥାପି ବିଭିନ୍ନ ଅଞ୍ଚଳରେ ପକ୍ଷୀମାନଙ୍କର ସାମ୍ପଲ ପରୀକ୍ଷା ଆରମ୍ଭ କରିଦିଆଯାଇଛି। କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର୍ସଙ୍କ ଟାର୍ଗେଟ୍ ନଥିବାରୁ ମଣ୍ଡିରୁ ଧାନ ଉଠି ପାରୁନି, ଯାହାଫଳରେ ଅନେକ ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହୋଇଗଲାଣି। ଏହାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ପ୍ରତିନିଧି ଦଳ କୁଚିଣ୍ଡା ଉପଖଣ୍ଡର ଜମନକିରା ବ୍ଲକର 5ଟି ମଣ୍ଡି ପରିଦର୍ଶନ କରିଥିଲେ। ଏ ଦଳରେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ପ୍ରମୁଖ ଯୋଗଦେଇ ମଣ୍ଡି ପରିଦର୍ଶନ କରିଥିଲେ। ଭାରତୀୟ ଜନତା ପାର୍ଟି ଆସନ୍ତା 6 ତାରିଖ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ରାଜପଥରେ ଧାନ ବସ୍ତା ରଖି ଅବରୋଧ କରିବ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ିଛି ଖୋଲା ମେଲାରେ। ଚାଷୀଙ୍କ ପାଖରେ ଟୋକନ ଅଛି, କିନ୍ତୁ ମିଲର୍ସଙ୍କ ପାଖରେ ଟାର୍ଗେଟ୍ ନାହିଁ। 1300 ଟଙ୍କା କ୍ୱିଣ୍ଟାଲରେ ମାଗୁଛି ମିଲ୍ ମାଲିକ। ଅଭିଯୋଗ ଏ ବାବଦରେ ଚାଷୀମାନେ କରିଛନ୍ତି। ଏଭଳି ଏକ ଗୁରୁତର ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୟାକୁଦ ଅଞ୍ଚଳର ଅନ୍ଧାରୀ ଗ୍ରାମରୁ। ସେହି ଅଞ୍ଚଳର ଚାଷୀମାନେ ଗତ କିଛି ଦିନ ହେଲା ମିଲରଙ୍କ ପାଖରେ ଧାନ ପହଞ୍ଚାଇବା ପରେ ତାଙ୍କ ପାଖରେ ଟାର୍ଗେଟ୍ ଓଭର ହୋଇଯାଇଥିବା କାରଣରୁ ସେମାନେ ଧାନ କିଣିପାରିବେ ନାହିଁ ବୋଲି କହିଥିବାର ଅଭିଯୋଗ କରିଛନ୍ତି ଚାଷୀ। ସେଥିପାଇଁ ସେହି ଅଞ୍ଚଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବାହାରେ ଖୋଲାମେଲାରେ ପଡ଼ି ରହିଛି। ମିଲର 4-5 କେଜି କ୍ୱିଣ୍ଟାଲ ପ୍ରତି କଟନୀ ଛଟନୀ କରୁଥିବା ବେଳେ ସେମାନଙ୍କୁ କମ୍ ରେଟ୍ରେ ଧାନ ଦେବା ପାଇଁ କହୁଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ସରକାର କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ଟାର୍ଗେଟ୍ ନଥିବା କହି କ୍ୱିଣ୍ଟାଲ 1300 ଟଙ୍କାରେ ମାଗୁଥିବାର ଚାଷୀମାନଙ୍କ ତରଫରୁ ଅଭିଯୋଗ ଆସିଛି। ବାବଦରେ ସିଏସ୍ଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବାରୁ ବାଧ୍ୟ ହୋଇ ସେମାନେ ସବ୍ କଲେକ୍ଟରଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଚାଷୀ ଏବେ କ'ଣ କରିବ ସେ ନେଇ ଚିନ୍ତାରେ। ଆନ୍ଧ୍ର ଓଡ଼ିଶା ସୀମାରେ ସମ୍ବାଇ ପଞ୍ଚାୟତରେ ଲୋକଙ୍କର ମେଳି। ହାତରେ ଠେଙ୍ଗା ଧରି ଶୋଭାଯାତ୍ରାରେ ବାହାରି ଆନ୍ଧ୍ର ବିରୋଧୀ ସ୍ଲୋଗାନ ମଧ୍ୟ ସେମାନେ ଦେଉଛନ୍ତି। ସୀମାକୁ ନେଇ ଆନ୍ଧ୍ର ବିବାଦୀୟ ସ୍ଥିତି ସୃଷ୍ଟି କରୁଥିବା ଏବଂ ଓଡ଼ିଶା ଭିତରକୁ ଜୋର ଜବରଦସ୍ତି ପଶି ଆସୁଥିବାର ଅଭିଯୋଗ କରିଛନ୍ତି ସମ୍ବାଇ ପଞ୍ଚାୟତର ପ୍ରାୟ 15ଟି ଗାଁର ବାସିନ୍ଦା। ଦୁଇ ଦୁଇ ଥର ସୀମାନ୍ତରେ ମେଳି ହେବା ପରେ ଶାସକ ଦଳର 5 ଜଣିଆ ଟିମ୍ ସୀମା ବିବାଦ ଅଞ୍ଚଳକୁ ଗସ୍ତ କରି ସୁନାବେଡ଼ା ଏବଂ ଜାମୁଗୁଡ଼ା ଗ୍ରାମବାସୀଙ୍କ ସହିତ ସୀମା ସମ୍ପର୍କରେ ଆଲୋଚନା ବି କରିଥିଲେ।
ତେବେ ପ୍ରଶାସନ ପକ୍ଷରୁ ସେଟଲମେଣ୍ଟ ଅନୁଯାୟୀ ସର୍ଭେ କାର୍ଯ୍ୟ କରାଯାଇ ସୀମା ଚିହ୍ନଟ କରାଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଚିହ୍ନଟ ସ୍ଥାନଠାରୁ ପ୍ରାୟ 300 ମିଟର ଦୂରରେ ରହିଥିବା ଚାଷ ଜମିକୁ ମଧ୍ୟ ନିଜର ବୋଲି ଦର୍ଶାଇଥିଲେ। ଏହାକୁ ଗସ୍ତ କରିଥିବା ଶାସକ ଦଳର ପ୍ରତିନିଧିମାନେ ସମର୍ଥନ କରିବାରୁ ଆଗାମୀ ଦିନରେ ବିବାଦ କମିବା ବଦଳରେ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। 21ଟି ଟିମ୍ ଗଠନ କରାଯାଇଥିବା ବେଳେ ଏଥିରେ ପ୍ରାୟ 111 ଜଣ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ବନ୍ୟପ୍ରାଣୀ ବିଭାଗର ଅଧିକାରୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦ ଏବଂ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମର ରମ୍ଭା, ଖୋର୍ଦ୍ଧାର ବାଲୁଗାଁ ଏବଂ ଟାଙ୍ଗୀ ଅଞ୍ଚଳରେ ଗଣନା କରାଯାଉଛି। ଚିଲିକା ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଥିବା ବେଳେ ମୋଟ 5ଟି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ। ଜଳଭାଗରେ 19ଟି ଟିମ୍ ରହିଥିବା ବେଳେ ସ୍ଥଳଭାଗରେ 2ଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ରମ୍ଭାବିଲ୍ଲି ଗାଁରେ ମହିଳାଙ୍କୁ ନିର୍ଯାତନାର ଅଭିଯୋଗ। ଏଭଳିକି 6 ମାସର ଶିଶୁକୁ ଶ୍ୱଶୁର ଘର ଲୋକମାନେ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିବାର ଅଭିଯୋଗ ଆଣିଛନ୍ତି ପୀଡ଼ିତା ମହିଳା। ସୂଚନା ମୁତାବକ 1.5 ବର୍ଷ ତଳେ ପୂଜା ହରିଚନ୍ଦନ ସେହି ଗାଁର ଗଗନଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ପୂଜାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ ଶ୍ୱଶୁର ଘର ଲୋକେ। ନିର୍ଯାତନା ନେଇ ଜଙ୍କିଆ ଥାନାରେ ପୂଜା ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ନିଜ ପୁଅ ଏବଂ ମାଙ୍କ ସହିତ ଏସ୍ପିଙ୍କର ଅଫିସ୍ ଆସି ନ୍ୟାୟ ଭିକ୍ଷା କରିଛନ୍ତି। ଯଦି 15 ଦିନ ମଧ୍ୟରେ ସ୍ୱାମୀ ଶ୍ୱଶୁରଙ୍କୁ ଗିରଫ ନ କରାଯାଏ ତେବେ ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଆନନ୍ଦପୁର ହାଟଡିହି ତହସିଲ ଅନ୍ତର୍ଗତ କାନପୁର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ଘରୁ ବାପ, ସାନ ଭାଇ, ପତ୍ନୀଙ୍କୁ ତଡ଼ି ଦେଇଥିବାର ଅଭିଯୋଗ ଆସିଛି। ଏ ବାବଦରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବାର ଅଭିଯୋଗ ମଧ୍ୟ ଉଠିଛି। ଘରୁ ତଡ଼ିଦେବା ପରେ ନ୍ୟାୟ ଦାବିରେ ସପରିବାର ଆନନ୍ଦପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଖବର ପାଇ ବୁଝାସୁଝା କରୁଛନ୍ତି ଏବେ ସେଠିକାର ତହସିଲଦାର। ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ତରଫରୁ ଲୁଇସ୍ ବ୍ରେଲଙ୍କର 212ତମ ଜୟନ୍ତୀ ଖୋର୍ଦ୍ଧା ସୂର୍ଯ୍ୟମୁଖୀ ସଭାଗୃହ ପରିସରରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରଞ୍ଜନ ବିଶ୍ୱାଳଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ଉତ୍ସବରେ 90 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସହାୟକ ଉପକରଣ ପ୍ରଦାନ କରାଯାଇଥିଲା। ଏଥିସହିତ 25 ଜଣ ଛାତ୍ରଛାତ୍ରୀଙ୍କୁ ବୃତ୍ତି ରାଶି, 8 ଜଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆନନ୍ଦପୁରରେ ଜଣେ ମିଥ୍ୟା ଆର୍ଏନ୍ଆଇ ନମ୍ବର କରି ସାଧାରଣ ଲୋକଙ୍କଠାରୁ ଟଙ୍କା ହରିଲୁଟ୍ କରିଥିବା ଘଟଣା ନେଇ ଆନନ୍ଦପୁର ସାମ୍ବାଦିକମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ସାମ୍ବାଦିକ ଅନିଲ କୁମାର ସାହୁ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଆନନ୍ଦପୁର ଅଧିକାରୀଙ୍କୁ ତଦନ୍ତ ପାଇଁ ଏସ୍ପି ଚିଠି ମଧ୍ୟ ଲେଖିଛନ୍ତି। ଜଳେଶ୍ୱର ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, 7ଟି ବାଲି ଏବଂ ମାଟି ବୋଝେଇ ଟ୍ରାକ୍ଟର ଜବତ। ସୂଚନା ମୁତାବକ ଚୋରା ବାଲି ମାଫିଆ ବୃଦ୍ଧି ସାଙ୍ଗକୁ ବିଭିନ୍ନ ସ୍ଥାନରୁ ମାଟି ଖୋଳି ନେଉଥିବାର ଅଭିଯୋଗ ପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ନାମପୋ, ଚୋରମରା ଏବଂ ଜଳେଶ୍ୱର ବିଭିନ୍ନ ସ୍ଥାନରେ ତହସିଲ ତରଫରୁ ଚଢ଼ାଉ କରାଯାଇ 3ଟି ବାଲି ବୋଝେଇ ଟ୍ରାକ୍ଟର, 4ଟି ମାଟି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ସମସ୍ତ ଗାଡ଼ିଗୁଡ଼ିକୁ ତହସିଲ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ଟାଙ୍ଗୀ ଥାନା ଉଜୁଡ଼ା ଗୋପୀନାଥପୁର ଗାଁର ରସୁଲପୁର ସାହିରେ ବେଆଇନ ଖଣି ଖନନ ଏବଂ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ନେଇ ଟାଙ୍ଗୀ ଥାନାର ଅଭିଯୋଗ। ଖଣି ମାଫିଆମାନେ ରାତି 12ଟାରୁ ଭୋର ପର୍ଯ୍ୟନ୍ତ ପାୱାର ଟିଲର ମେସିନ୍ ଦ୍ୱାରା ପଥର କାଟିବା ସହିତ ରାତି ତମାମ ଏହାକୁ ପରିବହନ କରୁଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ମାରପିଟ କରିବା ସହିତ ଖଣି ମାଫିଆମାନେ ମରଣାନ୍ତକ ଆକ୍ରମଣ କରୁଥିବାର ଅଭିଯୋଗ ମଧ୍ୟ କରାଯାଇଛି। ଅନ୍ୟପଟେ ଟାଙ୍ଗୀ ପୋଲିସକୁ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗୋଷ୍ଠୀ ସଂଘର୍ଷରେ ଗୋଟିଏ ଗୋଷ୍ଠୀର 3 ଜଣ ଆହତ ବ୍ୟକ୍ତି ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ଏସ୍ପି ଗୁରୁତର ସହିତ ନେଇ ବାଲୁଗାଁ ଏସ୍ଡିପିଓଙ୍କୁ ତଦନ୍ତର ଦାୟିତ୍ୱ ଦେଇଛନ୍ତି। ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଗଜପତି ଜିଲ୍ଲାରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ଗଜପତି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମୋହନା ଥାନା ଖଜୁରୀପଦା ଗାଁ ନିକଟ ଲେଖାପଦର ମୌଜାରେ ପୋଲିସ, ଅବକାରୀ, ରାଜସ୍ୱ ବିଭାଗର ମିଳିତ ଚଢ଼ାଉ ଜାରି ରହିଛି। 58 ଏକର ଜଙ୍ଗଲ ଜମିରେ ବେଆଇନ ଭାବରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଦିଆଯାଇଛି। କଟାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 18 କୋଟି ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ପଞ୍ଚାୟତର ଧଳପୁରଠାରେ ଥିବା ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏନେ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କେନ୍ଦୁଝର ଜିଲ୍ଲାପାଳଙ୍କର ଅଫିସ ଆଗରେ ନାରାବାଜି କରିଛନ୍ତି। ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କର ଚିଠି ସଂଖ୍ୟା 2136 ଅନୁସାରେ ଧଳପୁର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ଧଗୋଟ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ତେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏହାକୁ ବିରୋଧ କରି ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହୃତ କରିବାକୁ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ଅପହରଣର 24 ଘଣ୍ଟା ପରେ ମୁମୂର୍ଷୁ ଅବସ୍ଥାରେ ଯୁବକ ଉଦ୍ଧାର। ଉଦ୍ଧାର ଯୁବକ ହେଉଛନ୍ତି ଶ୍ରୀକର ମିର୍ଦ୍ଧା। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମାକରଚୁଆ ଅଞ୍ଚଳରେ। ମାକରଚୁଆ ଜଙ୍ଗଲରୁ ଶ୍ରୀକରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ଏଯାଏଁ ତାଙ୍କର ଚେତା ଫେରିନାହିଁ। ଦୁର୍ବୃତ୍ତମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପରିବାର ଲୋକଙ୍କର ଅଭିଯୋଗ ମୁତାବକ ଗତ 1 ତାରିଖରେ ଶ୍ରୀକର କ୍ଷେତରୁ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ସଦର ଥାନାରେ ଏତଲା ଦିଆଯାଇଥିଲା। ହେଲେ ଗତକାଲି ଥାନାକୁ ଯିବା ପୂର୍ବରୁ ଶ୍ରୀକରଙ୍କୁ ସେହି ଦୁର୍ବୃତ୍ତମାନେ ଅପହରଣ କରିନେଇଥିବାର ଅଭିଯୋଗ କରିଥିଲେ ପରିବାର ଲୋକମାନେ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଆଉ 48 ଘଣ୍ଟା ୟେଲୋ ୱାର୍ଣ୍ଣିଂ। ରାଜ୍ୟକୁ ଚଳିତ ଜାନୁଆରୀ ମାସରେ ପୁଣି ଶୀତଲହରୀ ଫେରିଥିବା ବେଳେ ଆସନ୍ତା 6 ତାରିଖ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲୁକା କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। 7 ତାରିଖରୁ ପାଗରେ ପରିବର୍ତ୍ତନ ହୋଇ ଶୀତ କମିବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ସହିତ ଘନ କୁହୁଡ଼ି ଜନିତ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଏହା ସହିତ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଭବାନୀପାଟଣାରେ 11.6 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ।